ସହରାଞ୍ଚଳରେ ପ୍ରତି ଘରକୁ ମିଳିବ ପାଇପ୍ ଯୋଗେ ପାନୀୟ ଜଳ। 55ଟି ପୌରାଞ୍ଚଳରେ ଥିବା 500ଟି ନୂତନ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଇଟିଆଇ, ନାଇଜର, ଇଡ୍କୋ ତଥା ଖୋର୍ଦ୍ଧା ଓ ଜଟଣୀ ମ୍ୟୁନିସିପାଲିଟି ନିମନ୍ତେ ବୃହତ ଜଳଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା 759ଟି ପ୍ରକଳ୍ପ ପାଇଁ 3175 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଞ୍ଚଳକୁ ମଧ୍ୟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି। ତେବେ ଆଜି ଜଟଣୀରେ 500ଟି ନୂତନ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଜଟଣୀ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯାହା ପହଞ୍ଚିବେ ସୂଚନା ରହିଛି, ପ୍ରସ୍ତୁତି କିଭଳି ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହ କିଏ କିଏ ସବୁ ଉପସ୍ଥିତ ରହିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଲକ୍ଷ୍ୟ ଥିଲା 2019 ସୁଦ୍ଧା ସବୁ ଗ୍ରାମାଞ୍ଚଳ ଏବଂ ସବୁ ସହରାଞ୍ଚଳର ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା, ସେଇ ଲକ୍ଷ୍ୟ ପୂରଣ କରିବା ରାଜ୍ୟ ସରକାର ବର୍ତ୍ତମାନ କାର୍ଯ୍ୟରେ ଲାଗି ରହିଛନ୍ତି। ବସୁଧା ଯୋଜନାରେ ରାଜ୍ୟ ସରକାର ସବୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବେ ପାଇପ୍ ଯୋଗାରେ। ସେ ନେଇ ଆମେ ଆଜି ମଧ୍ୟ ସାର କାର୍ଯ୍ୟକ୍ରମ ହେଇଛି ଜଟଣୀଠାରେ। ଜଟଣୀ, ନାଇଜର, ଇଡ୍କୋ ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳର ଲୋକମାନଙ୍କୁ ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ପୂର୍ବରୁ ନେଇଥିଲେ, ତାର ଆଜି ଲୋକାର୍ପଣ ହେବ। 187 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେଉଛି। ସିଧାସଳଖ କଥା ହେବା ସ୍ଥାନୀୟ ଲୋକମାନଙ୍କ ସହିତ, ଯେଉଁମାନେ ଅଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନେ, ତାଙ୍କ ସହିତ କଥା ହେବା। ନିଶ୍ଚିତ ରୂପେ ଏତେ ଦିନ ପରେ ଆପଣଙ୍କ ଘରକୁ ପାନୀୟ ଜଳ ଆସିବ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେବା ପୂରଣ କରାଯାଉଛନ୍ତି, କେମିତି ଦେଖୁଛନ୍ତି?
ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଶ୍ରେୟ ଦେବୁ ଜଟଣୀବାସୀ ଏଇଥିପାଇଁ, ଯେଉଁ ଆବଶ୍ୟକ ଥିଲା ଜଟଣୀର ଟୋପାଏ ପାଣି, ଜଳ ହିଁ ଜୀବନ, ଖାଦ୍ୟ ନ ଖାଇଲେ ଚଳିବ କିନ୍ତୁ ପାଣି ନହେଲେ ଗୋଟେ ଲୋକ ବଞ୍ଚିପାରିବନି। ଆଜି ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେଇଛି। ଜଟଣୀର ପୌର ପରିଷଦର ସହରାଞ୍ଚଳର ସମସ୍ତ ଘରକୁ ପାଇପ୍ ଯୋଗେ ପାଣି ଯିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ। ଏବଂ ସର୍ବୋପରି ସବୁ ପ୍ରକାର ଯୋଜନାକୁ ଆମର ଯେଉଁ ଜଟଣୀ ପୌର ପରିଷଦ ଏବଂ ସହରାଞ୍ଚଳ ପାଇଁ ଲାଗୁ କରିଛନ୍ତି, ଧୀରେ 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 ତା ସମସ୍ତ ପାଖରେ ପହଞ୍ଚି ସାରିଛି। ଏବଂ ପାଣିର ଆବଶ୍ୟକତା ଥିଲା, ପାଣିର ଆବଶ୍ୟକତା ଆଜି ମେଣ୍ଟିଛି। ସେଥିପାଇଁ ଆମେ ସମସ୍ତେ ଖୁସି, ଜଟଣୀବାସୀ ଖୁସି, ଏବଂ ସମସ୍ତେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକକୁ ଏବଂ ରାଜ୍ୟ ସରକାରଙ୍କୁ।
ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ ବୋର୍ଡର ମେମ୍ବର, ତାଙ୍କ ସହିତ ମଧ୍ୟ କଥା ହେବା। ଆଗରୁ ଆପଣ କେତେ କଷ୍ଟ ହେଉଥିଲା, ଯେହେତୁ ପାନୀୟ ଜଳ ନଥିଲା, ଘରେ ଆସି ପହଞ୍ଚି ପାରୁନଥିଲା, ନିଶ୍ଚିତ ରୂପେ ଆପଣ କଷ୍ଟ କରୁଥିଲେ ପାନୀୟ ଜଳ ପାଇଁ, ଏବେ କେତେ ଖୁସି ହେଉଛନ୍ତି?
ନିଶ୍ଚିତ ଜଟଣୀ ସହରରେ ପାନୀୟ ଜଳର ଗୋଟେ ଉତ୍କଟ ସମସ୍ୟା ବିଗତ ଦିନମାନଙ୍କରେ ଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ଉଦ୍ଘାଟନ ହେବାକୁ ଯାଉଛି ଇଏ ଆମର ଯେଉଁ ପାଣିର ପାଇପ୍ ଯୋଗେ ପାଣି ଯୋଗାଣର। ତେଣୁ ଆମେ ସମସ୍ତେ ଜଟଣୀ ସହରବାସୀ ଆଜି ଉଲ୍ଲସିତ ଏବଂ ଆନନ୍ଦିତ ଯେ ଆଜି ସବୁଦିନ ପାଇଁ ପାଣି ସମସ୍ୟା ସେ ଦୂର କରିଛନ୍ତି। ଖାଲି ଜଟଣୀ ସହରବାସୀ ନୁହଁ, ଜଟଣୀ ସମେତ ଖୋର୍ଦ୍ଧା ଏବଂ ଓଡ଼ିଶାର 95ଟି ପୌର ପରିଷଦରେ 500ଟି ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହେବ। ତେଣୁ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଜଟଣୀର ଜନସାଧାରଣ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଏଠି ବହୁତ ଆନନ୍ଦ ଏବଂ ଉଲ୍ଲାସର ମାହୋଲ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଉପସ୍ଥିତ ହୋଇ ସେ ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ ଏହା ଜଟଣୀରେ ହେଉଥିବାରୁ ଜଟଣୀବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ଜଟଣୀ ସହରବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛୁ।
ନିହାତି ରୂପେ ଏଇଟା ଗୋଟେ ବୃହତ ପ୍ରକଳ୍ପ ଥିଲା। ସାଧାରଣ ଲୋକ ଯେଉଁ ମାନେ ବିଶୁଦ୍ଧ ଜଳ ପାଇପାରୁନଥିଲେ, ସେମାନଙ୍କ ପାଇଁ ଏତେ ସୁନ୍ଦର ଗୋଟେ ପ୍ରକଳ୍ପ ଥିଲା। ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ କେତେ ସଂଖ୍ୟାରେ ଲୋକ ଆସି ଏଇ ଜାଗାରେ ପହଞ୍ଚନ୍ତି ଦେଖିବେ। ଏତେ ସମସ୍ତଙ୍କର ଯେହେତୁ ଗୋଟେ ଇଚ୍ଛା ଥିଲା ଯେ ପାନୀୟ ଜଳ, ବହୁ ସଂଖ୍ୟାରେ ମା ମାଉସୀମାନେ ଆସି ପହଞ୍ଚନ୍ତି, ସେମାନେ ମଧ୍ୟ ବେଶ ଉଲ୍ଲସିତ ଯେ ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଆଶା ରହିଥିଲା ଯେ ପାନୀୟ ଜଳ ସେମାନେ ଟିକେ ଘରେ ପାଇବେ, ସେ ସୁବିଧା ଆଜି ତାଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଯେଉଁ ଏଇ ପ୍ରକଳ୍ପ ଥିଲା ବସୁଧା ଯୋଜନାରେ ପୂର୍ବରୁ ରାଜ୍ୟ ସରକାର ପ୍ଲାନିଂ କରିଥିଲେ ଯେ 555ଟି ପ୍ରକଳ୍ପ ହେବ ଏବଂ ସେଥିମଧ୍ୟରୁ ଆଜି ପାଖାପାଖି 500ଟି ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। 408 କୋଟି ଟଙ୍କା ଏନେଇ ମଧ୍ୟ ବ୍ୟୟ ହୋଇଥିଲା। 55ଟି ସହରରେ ଏହି ପ୍ରକଳ୍ପ ଆଜି ଲୋକାର୍ପିତ ହେବ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପ ଲୋକାର୍ପିତ କରାଯିବ ଜଟଣୀରୁ। ଏଥିପାଇଁ ପାଖାପାଖି ଏଇ ଯେଉଁ ପ୍ରକଳ୍ପ ଦ୍ୱାରା ପାଖାପାଖି 33 ଲକ୍ଷ ଲୋକ ମଧ୍ୟ ଉପକୃତ ହେବେ। ଏଠି ବହୁ ସଂଖ୍ୟାରେ ମହିଳା ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା ଯେ କେତେ ସେମାନେ ଖୁସି ଅଛନ୍ତି। ଆପଣଙ୍କର ଆଜି ଘରକୁ ପାଣି ଆସିଲା, କେତେ ଆଗରୁ ଯେହେତୁ ପାଣି ନଥିଲା ଆପଣମାନେ ଯାଇକି ନଳକୂଅରୁ ଆଣୁଥିଲେ କିମ୍ବା କୂଅରୁ ଆଣୁଥିଲେ, ଏବେ ଘର ପାଖକୁ ଆସି ପାଇପ୍ରେ ପାଣି ପହଞ୍ଚିବ, କେତେ ସୁବିଧା ହେବ?
ବହୁତ ସୁବିଧା ହେବ। ମାନେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଇ ଜିନିଷଟା ଏତେ ବଡ଼ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେମାନେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ବହୁତ ଓଡ଼ିଶାବାସୀଙ୍କ ପାଇଁ ବି ବହୁତ ଭଲ ଭଲ ଜିନିଷ ଆଣିକି ଦେଇଛନ୍ତି ସେ। ଏବେ ଏଇ ଯେଉଁ ପ୍ରକଳ୍ପ ପାଇଁ ଆମେ ବହୁତ ଖୁସି ଅଛୁ, ସେଥିପାଇଁ ଆମେ ବହୁତ କୃତଜ୍ଞତା ତାଙ୍କୁ ଜଣାଉଛୁ।
ନିଶ୍ଚିତ ରୂପେ ସମସ୍ତେ ସେମାନଙ୍କର ଖୁସି ଜାହିର କରୁଛନ୍ତି ଯେଉଁ ଲୋକମାନେ ଥିଲେ। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ମାଉସୀ, ଆପଣ ପୂର୍ବରୁ ପାଣି କେମିତି ଆଣୁଥିଲେ ଓ ଏବେ କେମିତି ପାଣି ଆଣୁଛନ୍ତି? ପାଣି ଆଣିବେ, ଆପଣଙ୍କ ଘରକୁ ପାଣି ଆସିବ?
ନାଇଁ, ଆମେ ପାଣି ତ ପାଉନୁ, ଟ୍ୟୁବୱେଲ୍ରୁ ଆଣୁଥିଲୁ। ବର୍ତ୍ତମାନ ଏଇନା ପାଣିରେ ଭାରି ସର୍ଟେଜ୍ ଅଛି, ବୁଝିଲେ। ଆମକୁ ପାଣି ଟିକେ ଦରକାର। ପାଇପ୍ ବସିଛି, ପାଣି ନାହିଁ। ବର୍ତ୍ତମାନ ଆମକୁ ପାଣି ଆଉ ଟିକେ ଆଲୁଅ ବି ଆମକୁ ଦରକାର।
ଏବେ ଆପଣଙ୍କ ଘରକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଘରକୁ ଆପଣଙ୍କ ଆସି ପାଣି ପହଞ୍ଚିବ, ପାଇପ୍ ଯୋଗାଣ ଆଜି ଉଦ୍ଘାଟନ ହେବାକୁ ଯାଉଛି।
ଆମକୁ ପାଣି ଟିକେ ଦରକାର ତ, ସେତିକି ତ କହୁଛୁ, ପାଣି ଆମକୁ ଦରକାର ବାବୁ, ଆମକୁ ପାଣି ଟିକେ ଦେବେ। ବର୍ତ୍ତମାନ ଆମର ଆଉ ଅସୁବିଧା କିଛି ନାହିଁ। ଆମକୁ ଜାଗା ଖଣ୍ଡେ ଦେବେ, ପାଣି ବର୍ତ୍ତମାନ ଆମକୁ ଦେବେ ପିଇବା ପାଇଁ, ବହୁତ ହଇରାଣ ହେଉଛୁ।
ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟିଏ ଆବଶ୍ୟକତା ହେଉଛି ପାଣି। ବିନା ପାଣିରେ ଜଣେ ବଞ୍ଚିବା ତ ନିହାତି କଷ୍ଟକର। ସେଇ ଯେଉଁ ପ୍ରକଳ୍ପ ଥିଲା ମୁଖ୍ୟମନ୍ତ୍ରୀଙ୍କ, ବହୁ ଦିନର ପ୍ରକଳ୍ପ ଥିଲା ଯେ ସମସ୍ତଙ୍କ ମଧ୍ୟରେ ସେଇ ପାଣିକୁ ବାଣ୍ଟି ଦେବା, ଯେ ପାନୀୟ ଜଳ ସମସ୍ତଙ୍କୁ ଟିକେ ଯୋଗାଇ ଦେବା, ସେ ନେଇ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରକଳ୍ପ ଉଦ୍ଘାଟନ କରାଯାଉଛନ୍ତି, ନିହାତି ରୂପେ ସମସ୍ତଙ୍କ ପାଖରେ ବେଶ ଉତ୍ସାହ ରହିଛି। ଆଉ ଏଇ ଯେଉଁ ପ୍ରକଳ୍ପ ଦ୍ୱାରା ନିହାତି ରୂପେ ଅଧିକାଂଶ ଲୋକ, ବିଶେଷ କରି ସହର ଓ ଗ୍ରାମାଞ୍ଚଳ ଲୋକମାନେ ବେଶ ଉପକୃତ ହେବେ। ପ୍ରିୟମ୍ବଦା,
ନିହାତି ଭାବରେ ଦୁର୍ଗା, ଆମେ ମଧ୍ୟ ଦେଖିପାରୁଛୁ ସ୍ଥାନୀୟ ଲୋକେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯଦି ଦେଖିବା, ଯାହା ସୂଚନା ରହିଛି 11:45 ସୁଦ୍ଧା ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କାର୍ଯ୍ୟକ୍ରମ ରହିଛି। ମଞ୍ଚ କିଭଳି ପ୍ରସ୍ତୁତ ରହିଛି ଏବଂ ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ କି ଗୁଇନ୍ଦା ବିଭାଗ ପକ୍ଷରୁ ଯାହା ସୂଚନା ମିଳିଥିଲା କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପି ବିରୋଧ କରିବାର ମଧ୍ୟ ସୂଚନା ମିଳିଥିଲା, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି?
ନିହାତି ରୂପେ ମୁଁ ପ୍ରଥମ ପ୍ରିୟମ୍ବଦା, ମୁଁ ପ୍ରଥମେ ଷ୍ଟେଜ୍ର ଦୃଶ୍ୟ ଦେଖିବାକୁ ଚାହିଁବି, ମଞ୍ଚ କେମିତି ପ୍ରସ୍ତୁତ ହେଇଛି ସେ ଦୃଶ୍ୟ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହେଇଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ଆଉ କିଛି ସମୟ ପରେ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ମଞ୍ଚରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ଯେଉଁ କଥା କହୁଥିଲେ ସୁରକ୍ଷା ବ୍ୟବସ୍ଥା କଥା, ନିହାତି ରୂପେ ସୁରକ୍ଷା ବ୍ୟବସ୍ଥା ହେଉଛି ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦେବାଟା ବଡ଼ ପ୍ରଶ୍ନ। ବର୍ତ୍ତମାନ ଡିସିପି ମଧ୍ୟ ନିଜେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଡିସିପି ନିଜେ ଅନୁଧ୍ୟାନ କରୁଛନ୍ତି କିପରି ସୁରକ୍ଷା ବ୍ୟବସ୍ଥା ରହିଛି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ସେ ନେଇ ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ ଯେଉଁ କଥା କହୁଥିଲେ ଯେ ପୂର୍ବରୁ ମଧ୍ୟ ମୁଁ ଯେଉଁ କଥା କହୁଥିଲି, 2 ଜଣ ଏସ୍ସିବି ନିୟୋଜିତ ଅଛନ୍ତି ଏଇ ଯେଉଁ ଘଟଣାର ତଦାରଖ କରିବା ପାଇଁ। ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ତା ସହିତ 10 ଜଣ ଇନ୍ସପେକ୍ଟର ଏବଂ 20ରୁ ଅଧିକ ଏସ୍ଆଇ ମଧ୍ୟ ନିୟୋଜିତ ହୋଇଛନ୍ତି। ଏଇ ଯେଉଁ ଆଉ ଗୋଟେ ଆମେ ଯେଉଁ କଥା କହୁଥିଲେ, ବିଜେପି ଯେଉଁ ଘଟଣା ଏଇ ଯେଉଁ ପ୍ରକ୍ରିୟାକୁ ବିରୋଧ କରିବ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଯେଉଁ ବିରୋଧ କରିବ ବୋଲି ପୂର୍ବରୁ କହୁଥିଲେ, ନିଶ୍ଚିତ ରୂପେ ସେଇଟା ଗୋଟେ ବଡ଼, ଯେହେତୁ ସୁରକ୍ଷା ନେଇ ବଡ଼ ଚ୍ୟାଲେଞ୍ଜ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ, ମୁଖ୍ୟମନ୍ତ୍ରୀ ଫେରି ଆସିବା ସମୟରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବେ। 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ତାରି ଦ୍ୱାରା ବିଶେଷ କରି ଏଇ ଯେଉଁ ମଣ୍ଡପରେ ଯେଉଁ ରହିଛି ମଞ୍ଚ ଯେଉଁ ତିଆରି ହେଇଛି, ମଞ୍ଚ ଉପରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁ ମଞ୍ଚ ପ୍ରସ୍ତୁତ ହେଇଛି, ପ୍ରାର୍ଥୀ ଏଠି ବମ୍ ସ୍କ୍ୱାଡ୍ ଚେକ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଆସି ମଧ୍ୟ ଚେକ୍ କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ତ ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ, ସେଇ ସୁରକ୍ଷାକୁ ନେଇ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପ୍ରିୟମ୍ବଦା।
ନିହାତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁର୍ଗା, ଆପଣ ନଜର ରଖିଥାନ୍ତୁ ସେଠାରେ, ମୁଁ ପୁଣି ଥରେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହୋଇ ରହିଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।